ହଳଦୀପଦା ଶଙ୍କରେଶ୍ୱର ମନ୍ଦିର ସାମ୍ନାରେ ଚାଲିଛି ରଜ ପର୍ବ। ପ୍ରତିବର୍ଷ ଏହି ଅଞ୍ଚଳରେ 2 ଦିନ ଧରି ଉତ୍ସବ ମୁଖର। ଏହି ସମୟରେ ଭଗବାନ ଶଙ୍କରେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କଲେ ସବୁ ମନସ୍କାମନା ପୂରଣ ହୁଏ ବୋଲି ଅଞ୍ଚଳବାସୀଙ୍କ ବିଶ୍ୱାସ। ସେଥିପାଇଁ ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଗତ 2-3 ବର୍ଷ ଧରି ଏହି ପର୍ବ ବନ୍ଦ ଥିବା ହେତୁ ଏହି ବର୍ଷ ବେଶ ଆଡ଼ମ୍ବର ସହ ପାଳନ ହେଉଛି, ଯାହାଫଳରେ ଭକ୍ତମାନେ ବେଶ ଖୁସି ଆନନ୍ଦରେ ଉପଭୋଗ କରୁଛନ୍ତି। ସନ୍ଧ୍ୟାରେ ଭକ୍ତମାନେ ଆସି ବୁଲାବୁଲି କରିବା ସହ ଭକ୍ତମାନଙ୍କ ଉଡ଼ାକୁ ଦେଖି ବେଶ ମଜା ନେଉଛନ୍ତି ଏବଂ ଏହି ଉଡ଼ା ଦୀର୍ଘ 65 ବର୍ଷ ଧରି ଚାଲି ରହିଛି। ଏହି ଅଞ୍ଚଳରେ ଗୋଟିଏ ମନ୍ଦିର ଅଛି ବୋଲି ଭକ୍ତମାନେ ଦର୍ଶନ କରିପାରୁଛନ୍ତି ବୋଲି ଖୁସି ଲାଗୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏହି ମନ୍ଦିରକୁ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ମନ୍ଦିରଟି ବେଶ ସୁନ୍ଦର ହୋଇପାରନ୍ତା ବୋଲି ଅଞ୍ଚଳବାସୀ ମତାମତ ରଖିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ପ୍ରତାପ ଚନ୍ଦ୍ର ନନ୍ଦ, ପଦାବଡ଼ଙ୍ଗା।
ଆପଣ ଏଇ ଯେଉଁ ପୂଜା ଅନୁଷ୍ଠାନ ପୂଜା କରାହେଉଛି, ଏ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କୁହନ୍ତୁ?
କାର୍ଯ୍ୟକ୍ରମ ଏକଦମ ବହୁତ। ଏଇ ଆମର ଶଙ୍କରେଶ୍ୱର ମହାଦେବ, ତାଙ୍କର ପୂଜାରୀ ହେଉଛି ମୁଁ। ଆଉ ଇଏ ଭଲ ପୂଜା ପର୍ବ, ଭଲ। ବହୁତ ଆଡ଼େ ବହୁତ ଆଡ଼ୁ ପୂଜା ଆସୁଛି। ବହୁତ ଲୋକଙ୍କର ଏଠି ବହୁତ ବିଶ୍ୱାସ, ସବୁ ଲୋକଙ୍କର ବହୁତ ଆଶା ପୂରଣ ବି ହେଉଛି ଏଠି, କିଛି ଅସୁବିଧା ନାହିଁ।
ମନ୍ଦିର କେତେ ବର୍ଷ ହେଲାଣି?
ସେଟା ତ ମୁଁ କହିପାରିବିନି, ଆମର ବାପା ତ କହିପାରନ୍ତିନି କେତେ ବର୍ଷ ହେଲାଣି। ଆଉ ବହୁତ ଅନ୍ଦାଜ ତ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଉମାକାନ୍ତ ନାୟକ, ବାପାଙ୍କ ନାଁ ଶ୍ରୀ ଲେଟ୍ ବଷ୍ଟମ ଚରଣ ନାୟକ। ମୋତେ ଏଠି ପିଲାମାନେ ହେଉଛି, ମୋ ବାପା ଆଗରୁ ଏଠି ବୁଝାବୁଝି କରୁଥିଲେ। ବାପା ମଲା ପରେ ମୋତେ ପିଲାମାନେ ମାନୁଛନ୍ତି ଏବଂ ମୁଁ ତାଙ୍କୁ 1996 ମସିହାରେ ବାପା ମରିଗଲେ, ସେଠି ପାଖରୁ ମୁଁ ଏଇଟା ବୁଝାବୁଝି କରୁଛି।
ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ଆପଣ କହିବେ?
ଏ କାର୍ଯ୍ୟକ୍ରମରେ ଏଇ ତ ଆଜିକି ପ୍ରାୟ 65 ବର୍ଷ ହେଲା ଏଗୁଡ଼ାଟା ଆରମ୍ଭ ହେଇଗଲାଣି। ସବୁ ବହୁତ ଲୋକଙ୍କର ସହଯୋଗ। ଆମ ଗାଁର ଯେଉଁମାନେ ସବୁ ଆରମ୍ଭ କରିଥିଲେ, ସ୍ୱର୍ଗତ ଅନ୍ତର୍ଜାମୀ ଗିରି, ସ୍ୱର୍ଗତ ରାମଚନ୍ଦ୍ର ପରିଡ଼ା, ସ୍ୱର୍ଗତ ଗୋବିନ୍ଦ ପରିଡ଼ା, ଶ୍ରୀଯୁକ୍ତ ହରି ପରିଡ଼ା ଆଉ ଆମର ଶ୍ରୀକାନ୍ତ।
ବାଲେଶ୍ୱରରୁ ସୁଶୀଲ ଭୋକ୍ତାଙ୍କ ରିପୋର୍ଟ, ଅଭିଯାନ ସମାଚାର।
खास खबरों को सबसे पहले देखने के लिए अभियान समाचार को सब्सक्राइब कीजिए। इंस्टाग्राम और फेसबुक में हमें फॉलो कीजिए।